ଉମରକୋଟ ସହରର ଜଣେ ସୁନାମଧନ୍ୟ ବରିଷ୍ଠ ଚକ୍ଷୁ ରୋଗ ବିଶେଷଜ୍ଞ ଡାକ୍ତର ବିପୀନ୍ ବିହାରୀ ସାହୁଙ୍କ ବିୟୋଗରେ ଶୋକ। ଡାକ୍ତର ସାହୁ ଜଣେ ମିଷ୍ଟଭାଷୀ ଓ ମେଳାପି ଲୋକ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ରୋଗୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରି ଦିନ ରାତି ଚିକିତ୍ସା ଯୋଗାଇ ଦେବା ସହ ରୋଗୀମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିଥିବା ବେଳେ ନିକଟରେ ହଠାତ୍ କରୋନା ସଂକ୍ରମଣର ଶିକାର ହୋଇ ଚିକିତ୍ସା ପାଇଁ ଭୁବନେଶ୍ୱର ଯାଇଥିବା ବେଳେ ସେଠାରେ ତାଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ଖବର ପାଇବା ପରେ ସମଗ୍ର ଉମରକୋଟ ସହରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କ ନିକଟରେ ଚିକିତ୍ସା ପାଇଁ ଆରୋଗ୍ୟ ଲାଭ ହୋଇଥିବା ଅନେକ ବ୍ୟକ୍ତି ବିଶେଷ ଏ ଦୁଃଖଦ ଖବର ପାଇ ଏକ ପ୍ରକାର ମର୍ମାହତ ହୋଇଥିବା ଦେଖିବାକୁ ମିଳୁଛି। ଆଜି ସକାଳୁ ସ୍ୱର୍ଗତ ଡାକ୍ତର ସାହୁଙ୍କ ବାସଗୃହ ଅଞ୍ଚଳରେ ଜନସମାଗମ ହୋଇ ସାମାଜିକ ଦୂରତାକୁ ମାନିବା ସହ ମାସ୍କ ପିନ୍ଧି ନୀରବ ପ୍ରାର୍ଥନା କରିବା ସହ ସ୍ୱର୍ଗତ ଡାକ୍ତର ସାହୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଆଜି ସକାଳେ ଭୋର 2ଟା ସମୟରେ ଡକ୍ଟର ବିବି ସାହୁଙ୍କର ବିୟୋଗ ହେଇଗଲା। ତା ପରିପ୍ରେକ୍ଷୀରେ ଉମରକୋଟ ଯେମିତି ଖବରଟା ପହଞ୍ଚିଲା, ଉମରକୋଟ ଅଞ୍ଚଳ ଏବଂ ଗାନ୍ଧୀ ଚୌକ ଟାଉନ ଟୋଟାଲ ଦୁଃଖର ଛାୟା ଖେଳି ଯାଇଥିଲା। ବର୍ତ୍ତମାନ ଉମରକୋଟର ସମସ୍ତଙ୍କର ଗୋଟେ ଆଶା ଥିଲା, ଏଇ ଛକରେ ଗୋଟେ ଡକ୍ଟର ଅଛନ୍ତି, ନିଶ୍ଚୟ ଆମେ ରାତି 12ଟା ଘଣ୍ଟେ 2ଟା ବେଳେ ଗଲେ ମିଶା ତାଙ୍କେ ନିଶ୍ଚୟ ଆମର କିଛି ସହଯୋଗ କରିବେ ଏବଂ ଚିକିତ୍ସା କରିବେ। ଆଜି ଏଇ ଜିନିଷଟାକୁ ଅଞ୍ଚଳବାସୀ ହରାଇଲେ ଏବଂ ବିନା ସର୍ତ୍ତରେ, ବିନା ଟଙ୍କା ପଇସାରେ ରୋଗୀଙ୍କୁ ଚିକିତ୍ସା ମିଶା କରୁଥିଲେ। ସେଇ ଉପକାରଟା ଏ ଅଞ୍ଚଳବାସୀ କେବେ ବି ଭୁଲିବେ ନାହିଁ। ଏ 3-4 ମାସ ହେଲା ଏ କୋଭିଡ଼ରେ ଜନସାଧାରଣଙ୍କୁ ଚିକିତ୍ସା କରିବା ପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ, ଅନ୍ୟ ହସ୍ପିଟାଲ ଗଲେ ବି ଚିକିତ୍ସା ପାଉନଥିଲେ। କିନ୍ତୁ ନିଜର ଜୀବନକୁ ବାଜି ରଖି କୋଭିଡ଼ ସମୟରେ ମିଶା ଲୋକଙ୍କର ଚିକିତ୍ସା କରୁଥିଲେ। ଆଜି ତାଙ୍କର ବିୟୋଗ ହେଇଯିବାରୁ ଉମରକୋଟ ଅଞ୍ଚଳ ତ ପୁରା ଶୋକର ଛାୟା ଖେଳିଯାଇଛି। ସେ ପରିପ୍ରେକ୍ଷୀରେ ଗାନ୍ଧୀ ଚୌକର ସମସ୍ତ ଜନସାଧାରଣ ଆଜି 2 ମିନିଟ୍ ପାଇଁ ସାରଙ୍କର ଅମରାତ୍ମା ଶାନ୍ତି ହେବା ପାଇଁ ନୀରବ ପ୍ରାର୍ଥନା କରାଗଲା।
ଡକ୍ଟର ବିପୀନ୍ ବିହାରୀ ସାହୁଙ୍କର ସାରଙ୍କର ବିୟୋଗ କଥା ଶୁଣି ବହୁତ ଚକିତ ହେଲୁ, ହତବାକ ହେଲୁ। କାରଣ ସେ ଜଣେ ଅଞ୍ଚଳର ସୁନାମଧନ୍ୟ ଡକ୍ଟର ଥିଲେ ଏବଂ ସେ ବହୁତ ଭଲ ଡକ୍ଟର ଥିଲେ। କାରଣ ସେ ଗରିବମାନଙ୍କର ବିନା ମୂଲ୍ୟରେ ଚିକିତ୍ସା କରୁଥିଲେ, ଆମେ ଦେଖୁଥିଲୁ। ଏଣୁ ଏ ଅଞ୍ଚଳ, ଏ ଉମରକୋଟ ଅଞ୍ଚଳ ଡକ୍ଟର, ଭଲ ଡକ୍ଟର ହରାଇଛନ୍ତି। ଏଣୁ ଆମେ ସେ ଡକ୍ଟରଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଛୁ, ନୀରବ ପ୍ରାର୍ଥନା କରିଥିଲୁ।
ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।